Hi friends, welcome back to Odia Food Zone. ଆଜି ଆମେ ଦେଖିବା ଚୁଡ଼ା ଲଡୁ। ଚୁଡ଼ାରେ କେମିତି ଲଡୁ ବନା ହେବ ଆଜି ଆମେ ଶିଖିବା। ଏଇଟା ବହୁତ ସହଜ ଆଉ ବହୁତ ଇଜି ବି। ଏହି ଲଡୁ ଆପଣମାନେ ଭଗବାନଙ୍କ ପାଖରେ ପ୍ରସାଦ ଭଳି ବି ବ୍ୟବହାର କରିପାରିବେ। ଚାଲନ୍ତୁ ଦେଖିବା ଏହି ଚୁଡ଼ା ଲଡୁ କେମିତି ବନାଯାଉଛି। ଆମର ନୂଆ ନୂଆ ରେସିପି ଭିଡ଼ିଓସ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ। ଚାଲନ୍ତୁ ଦେଖିବା ଲଡୁ କେମିତି ବନାଯାଉଛି। ଏଇଠି ମୁଁ 1.5 କପ୍ ଚୁଡ଼ା ନେଉଛି। ଆକୁ ଲୋ ଫ୍ଲେମ୍ରେ ଭଲ ଭାବେ ଡ୍ରାଏ ରୋଷ୍ଟ କରିବା। ଚୁଡ଼ା ଡ୍ରାଏ ରୋଷ୍ଟ ହେଲା ବୋଲି ଆମେ କେମିତି ଜାଣିବା? ଦେଖନ୍ତୁ, ଏଇଟା ଡ୍ରାଏ ରୋଷ୍ଟ ହେବା ପରେ ଜଷ୍ଟ ଏଇଟା ସ୍ଲାଇଟଲି ଟିକେ ଫୋଲ୍ଡ ହେବ। ଫୋଲ୍ଡ ହେଇ ଟିକେ ଭଲ ସ୍ମେଲ୍ ହେବ। ସ୍ମେଲ୍ ହେଇ ଟିକେ ଫୋଲ୍ଡ ହେଲେ ଜାଣିବା ଯେ ଏ ଚୁଡ଼ା ଭଲ ଭାବେ ଡ୍ରାଏ ରୋଷ୍ଟ ହେଇଯାଇଛି। ଦେଖନ୍ତୁ, ଏମିତି ହେଲେ ଡ୍ରାଏ ରୋଷ୍ଟ ହେବା ପରି। ଆକୁ ଏବେ ଗୋଟେ ସାଇଡ଼୍ ନେଇ ଏଇଟା ଭଲ ଭାବେ ଥଣ୍ଡା ହେବା ପରେ ଆକୁ ଫାଇନଲି ପାଉଡ଼ର କରିକି ରଖିବା। ପୁଣି ଆମେ ସେ ପ୍ୟାନ୍ ହିଁ ନେବା। ଏଥିରେ 1/4 କପ୍ ଚିନାବାଦାମ ନେବା। ଦେଖନ୍ତୁ, ଏ ଚିନାବାଦାମକୁ ବି ଆମେ ଭଲ ଭାବେ ସିମ୍ରେ ଡ୍ରାଏ ରୋଷ୍ଟ କରିବା। ଡ୍ରାଏ ରୋଷ୍ଟ କରିବା ପରେ ଥଣ୍ଡା କରି ଏହାର ଚୋପା କାଢ଼ି ଭଲ ଭାବେ ଫାଇନଲି ପାଉଡ଼ର କରି ଗୋଟେ ସାଇଡ଼୍ ରଖିବା। ଏବେ ଏଇଠି 3/4 କପ୍ ଚିନି ନେବା। 3/4 କପ୍ ଚିନି ବି ଭଲ ଭାବେ ଫାଇନଲି ପାଉଡ଼ର କରିଦେବା। ଏବେ ଗୋଟେ ବୋଲ୍ରେ ଫାଇନଲି ପାଉଡ଼ର କରିଥିବା ଚୁଡ଼ା, ଚିନାବାଦାମ ଆଉ ଚିନି ଏ ତିନିଟା ଜିନିଷକୁ ଏକାଠି କରି ନେବା। ତିନିଟା ଯାକ ଭଲ ଭାବେ ଯେମିତି ଫାଇନଲି ପାଉଡ଼ର ହେଇଯାଇଥିବ। ଏଥିରେ 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆଉ 1 ଟି ସ୍ପୁନ୍ ଫୁଡ଼୍ କ୍ୟାମ୍ଫର, ମାନେ ଏ କର୍ପୂର ଠାକୁର ଘରେ ରଖିବାଟା ନୁହେଁ, ଏଇଟା ଫୁଡ଼୍ରେ ହିଁ ୟୁଜ୍ କରାହେବ। ଆପଣ ବହୁତ ଗୁଡ଼ିଏ ପ୍ରସାଦ ଖାଇଲା ସମୟରେ ଦେଖିଥିବେ ଟିକେ କର୍ପୂର ସ୍ମେଲ୍ ହେବ, ସେଇଟା ହେଉଛି ଫୁଡ଼୍ କ୍ୟାମ୍ଫର। ଏଇଟା ସେ ଫୁଡ଼୍ କ୍ୟାମ୍ଫର ଏ ଲଡ଼ୁରେ ବ୍ୟବହାର କରାହେଉଛି। ଏହି କର୍ପୂର ବିଲକୁଲ ସ୍କିପ୍ କରିବେନି, ଏଇଟା ବହୁତ ଟେଷ୍ଟ ଲାଗିବ ଏ। ତାପରେ ଏସବୁ ଭଲ ଭାବେ ଏମିତି ମିଶାଇଦେବା, ଯେମିତିକି ପରସ୍ପର ସବୁ ଭଲ ଭାବେ ମିଶିଯିବ। ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇବା ପରେ ଏହାର କଲର୍ ଏମିତି ହେବ। ତାପରେ ପୁଣି ସେ ପ୍ୟାନ୍ରେ ଗୋଟେ 1 ଟେବୁଲ୍ ସ୍ପୁନ୍ ଘିଅ ଦେବା। ସେଥିରେ କିଛି କାଜୁ ନେଇ ଭଲ ଭାବେ ଫ୍ରାଏ କରିଦେବା, ଯେମିତିକି ଲାଇଟ୍ ବ୍ରାଉନ୍ କଲର୍ ହେବ। ଏମିତି ଫ୍ରାଏ ହେବା ପରେ ଆକୁ ଗୋଟେ ସାଇଡ଼୍ କାଢ଼ିଦେବା। ତାପରେ ପୁଣି ଆଉ କିଛି ଘିଅ ଦେବା। ଏଇ ଘିଅ ଭଲ ଭାବେ ଟିକେ ଗରମ ହେବାକୁ ପଡ଼ିବ। ଟିକେ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରି ପୁରା ଭଲ ଭାବେ ଗରମ ହେବା ପରେ ଆଗରୁ ଆମେ ମିଶେଇକି ରଖିଥିବା ପାଉଡ଼ର୍ସରେ ସେ ଫ୍ରାଏ କରିଥିବା କାଜୁ ଆଉ ଏ ଗରମ ଗରମ ଘିଅ ସେ ପାଉଡ଼ରରେ ଦେବା। ଦେଖନ୍ତୁ, ଏମିତି ଗରମ ଗରମ ଘିଅଟା ଦେଇ ପୁଣି ତାକୁ ଭଲ ଭାବେ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ମିଶାଉଛି ସେମିତି ଭଲ ଭାବେ ମିଶାଇବେ। ଗରମ ଥିବା ଯୋଗୁଁ ମୁଁ ପ୍ରଥମେ ସ୍ପୁନରେ ମିଶାଉଛି, ତାପରେ ହାତରେ ଏମିତି ଭଲ ଭାବେ ମିଶାଇଲେ ଆମେ ପାଉଡ଼ର କରିଥିବା ଚିନି ବହୁତ ବଢ଼ିଆ ଭାବେ ତରଳି ଏଇଟା ଲଡ଼ୁ ବାଇଣ୍ଡିଙ୍ଗକୁ ଭଲ ଭାବେ ହେଲ୍ପ କରିବ। ଦେଖନ୍ତୁ, ମୁଁ ଯେମିତି ବନାଉଛି ଆପଣମାନେ ବି ସେମିତି ବନାନ୍ତୁ। ବହୁତ ସହଜ। ଦେଖନ୍ତୁ, ମୁଁ କେତେ ସହଜରେ ବନାଉଛି, କାରଣ ଏଇ ଗରମ ଗରମ ଘିଅ ଯେତେବେଳେ ଏହି ପାଉଡ଼ର୍ସରେ ପଡ଼ିବ, ଚିନି ତରଳି ଏମିତି ଲଡ଼ୁ କରିବାକୁ ହେଲ୍ପ ହେବ। ଦେଖନ୍ତୁ, ଆମର ଲଡ଼ୁ ଏମିତି ରେଡ଼ି। ଏମିତି ହିଁ ସବୁ ଲଡ଼ୁ ବନାନ୍ତୁ ଆଉ ଚୁଡ଼ା ଲଡ଼ୁକୁ ଏମିତି ଏନ୍ଜୟ କରନ୍ତୁ। ଆଉ ସେମ୍ ଏମିତି ହିଁ ଆପଣମାନେ ବି ଟ୍ରାଏ କରନ୍ତୁ। ଟ୍ରାଏ କରିକି କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। Anyway, thanks for watching.